ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କିର ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଲାଇକ୍ କରୁଛନ୍ ସେଥିର ଲାଗି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି ଚିଙ୍କି 4967କେ। ଆଉ ଆଜିର ଭିଡ଼ିଓ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଯେ ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଆମର ଭିଡ଼ିଓ ନୂଆ ହେଇକି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେନା, ପାଖେ ଥିବା ଘଣ୍ଟିନ ଅଲ୍କେ ସିଲେକ୍ଟ କରିଦିଅ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ତାପରେ ଦେଖୁନ୍, ବାପା ଏଇଟା ଗୁରୁବାର ବଜାରରୁ ପନିପରିବା ମାନେ ସବୁ ଏଇଟା ଆନିସଛନ୍। ଆଉ ଶିବାଂଶୀ ମା ଏଇଟା ସବୁ ପେରେଇଛି ଆଉ ଖେଲୁଛେ। ଆମେ ସିଆଡ଼େ ଆମର କାମ କରୁଛୁଁ। ତ ବଜାର ବି ଆଉ କାଁ କାଁ ଜିନିଷ ହେଇଛେ ଆପଣଙ୍କୁ ଦେଖୁଛୁ। ବଢ଼ିଆ ଜିନିଷଟେ ହେଇଛେ, ପହେଲା ଟାଇମ୍ ଦେଖିଲି। ଦେଖୁନ୍ ଏଇଟା।
କେନ୍ ଶାଗ୍ ଏଇଟା? କଞ୍ଜେର ଶାଗ୍।
କଞ୍ଜେର ଶାଗ।
କେନ ହେସି ଶାଗ୍?
ଜଙ୍ଗଲ ଥି ହେସି। ଏଇଟା ଜଙ୍ଗଲି ଶାଗ।
ଦେଖୁନ୍, ଏଇ ଶାଗ୍ ପୁରା ଜଙ୍ଗଲରୁ ମିଲସି ଆଉ ମୁଇଁ କେଭେ ନାଇଁ ଦେଖିଥି, ପହେଲା ଟାଇମ୍ ଦେଖିଲି ଆଉ ପହେଲା ଟାଇମ୍ ବି ଖାଇଲି। ଫେର୍ ଇଆଡ଼େ ମୁନଗା ଶାଗ୍ ବି ଅଛେ। ତ ମା ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ, ପିଆଜ ରସୁଣ ଦେଲେ ବଢ଼ିଆ ଲାଗ୍ସି। ତ ଖାଲି ବାଦାମ ବାଟିକିରି ଦେଇଥିଲେ ତାର ଫୁଲ୍ ଏଇଟା ଦେଖୁନ୍। ଆଉ ବହୁତ ଟେଷ୍ଟି ହେଇଥିଲା ପୁରା କଞ୍ଜେର ଶାଗ୍। ଆପଣଙ୍କ ପାଖରେ ରେସିପିଟା ସେୟାର କରି ନାଇଁ ପାରି।
ଇ ତୋର ମୁଡ଼େ କାଣା ହେଇଛି ରେ? ବରଫ ଦେଶର ରାଜକୁମାରୀ ବନିଛୁ ଧନ। ଶୁନୁ, ଇଆଡ଼େ ଦେଖ ତ। ଏ।
ତ ଆଜି ଆମର ଘରକେ ଅନା ହେଇଛେ ଟୋଲ୍। ମୁଇଁ ଫାର୍ଷ୍ଟ ଟାଇମ୍ ଟୋଲ୍ ଦେଖିଛେ ଆଉ ଆଜି ରାନ୍ଧୁଛେ ବି ଫାର୍ଷ୍ଟ ଟାଇମ୍। ଆଉ ସେଟା ବି ରାନ୍ଧୁଛେ ବିନା ପିଆଜ ରସୁଣ ଦେଇକିରି। କାଁ ହେଲା ଯେ ଆଜି ଗୁରୁବାର। ତ ଆପଣଙ୍କୁ ଚାଲୁନ୍ ଦେଖାମି ଯେ ବିନା ପିଆଜ ରସୁଣରେ ଟୋଲ୍ ତରକାରୀଟା କେନ୍ତା କରି ରନ୍ଧା ହେସି ଯେ। ଆଉ ଆଜି ବି ଫାର୍ଷ୍ଟ ଟାଇମ୍ ଖାଇମି ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି, ଫାର୍ଷ୍ଟ ଟାଇମ୍ ରାନ୍ଧମି, ଫାର୍ଷ୍ଟ ଟାଇମ୍ ଖାଇମି। ତ ଆପଣମାନଙ୍କୁ କେନ୍ତା ଲାଗ୍ବା କମେଣ୍ଟ କରିକିନା ବତାବେ। ଯଦି କେନ୍ଥିରେ ବି କିଛି ମିଷ୍ଟେକ୍ ଥିବା ଆପଣମାନେ ମୋତେ ସିଓର ଜଣାବେ, ମୋତେ ବହୁତ ଖୁସି ଲାଗ୍ବା, କାହେଲେ କି ମୁଇଁ ବି କିଛି ଜାଣିପାରମି ଆପଣମାନଙ୍କ ଠାନୁ। ତ ଚାଲ ବନାମା ଆଜିର ଟୋଲ୍ ତରକାରୀଟା।
ତାପରେ ଦେଖୁନ୍, ଏଇଟା ହଉଛେ ଟୋଲ୍। ମୁଇଁ ଟୋଲ୍ ସବୁ ମୁଇଁ ଦେଖେ ୟୁଟ୍ୟୁବ୍ ମାନକୁ, ସମସ୍ତେ ଟୋଲ୍ ତରକାରୀ ରାନ୍ଧୁଛନ୍ ବୋଲିକିରି। ଟୋଲ୍ ବୋଲେ ମା'କେ ବହୁତ ପଚାରିଲି, ମା ଗୋ, ଟୋଲ୍ କେନ୍ତାଟା ଗୋ, ଟୋଲ୍ ତରକାରୀ ରାନ୍ଧୁଛନ୍ ବୋଲି ଯେ ମା ମତେ କହିଲେ ଟୋଲ୍ କେନ୍ତା ଲାଗେ ଏଇଟା। ଆଉ ବାପା ଆର ଦିନ ଧରିକିରି ଆସିଲେ ଏଇଟା ଟୋଲ୍ ଯିଏ ନାନୀ ଏଇଟା ସବୁ ଏଇଟା ଛାଞ୍ଚି ଦଉଛନ୍ ପହେଲା ଟୋଲ୍କେ ଦେଖୁନ୍। ଆଉ ତାର ମଞ୍ଜି ମାନଙ୍କୁ ସବୁ ଏବେ ସବୁ ଦେଖୁନ୍ ଏଇଟା କେନ୍ତା କରୁଛନ୍ ଯେ ନାନୀ ସବୁ ଏଇଟା ଟୋଲ୍ ର ଛାଲି ମୁକ କାଢ଼ି ଦଉଛନ୍ ଆଉ ମଞ୍ଜି ମୁକ ବେଲେ ଏଇ ମଞ୍ଜି ନ ତେଲ୍ ହେସି, ମଞ୍ଜିଟା ପିଟା କରସି, ମଞ୍ଜି ଠାନୁ ତେଲ୍ ହେସି ଆଉ ହେଟା ତାର ଛାଲିନୁ ତରକାରୀ ହେସି, ବହୁତ ବଢ଼ିଆ ଟେଷ୍ଟି ତରକାରୀ ହେସି ପୁରା।
ପଡ଼ିଯିବ ପରେ।
ହଁ, ପଡ଼ିଯିବ ରେ ଦେଖ। ହଁ, ଦେଖ। ହଁ, ଯା।
ଦାକେ କହିଦେ, ଦାକେ କହିଦେ। କାଣା ଏଟା କହିଯେ କି ଖା ଦାକେ। ଏଇଟା କାଣା ଏ? ଏଇଟା କାଣା ଦାକେ କହିଦେ।
ଟୋଲ ହେଲା ଟୋଲ।
ଏବେ ପରେ
ଏଟା ଟୋଲ ଆରେ।
ତାପରେ ଦେଖୁନ୍, ଏଟା ପିସ୍ ପିସ୍ କିନା କଟା ହଉଛେ ଏଇଟା। ଆଉ ପାନି ପକେଇଦେଲୁ କାଟିକରି ଆଉ ତାପରେ ଏଇଟା ସିଝେଇ ଦେଲୁ ଦେଖୁନ୍ ଭଲସେ। ଆଉ ଏଇଟା କଢ଼େଇ ଗୋଟେ ବସେଇ ଦେଇଛି। ତାପରେ ଏଇଟା ତେଲ ଟିକେ ଦେଇଦେଲି।
ତାପରେ ଏଇଟା ମସଲା ରେଡ଼ି କରାହେଇଛି ଦେଖୁନ୍। ଏଥିନ୍ ଦିଆହେଇଛି ଗରମ ମସଲା ଗୋଟା ବାଲା, ତାପରେ ଅଦା ଟିକେ। ଆଉ ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛୁ, ସେଥିର ଲାଗି ବିନା ପିଆଜ ରସୁଣ ଟୋଟାଲି ଦିଆ ନାଇଁ ପାଇଁ। ଗରମ ମସଲା ଦିଆହେଇଛି, ଅଦା ଟିକେ ଦିଆହେଇଛି, ମିର୍ଚା ଟିକେ ଦିଆହେଇଛି। ଆଉ ଏଇଟା ବଟା ହେଇଛି ଦେଖୁନ୍। ତାପରେ ତେଲ ବସେଇ ଦେଇଛେ। ତେଲ ଟିକେ ଗରମ ହେଇ ଆସିଲେ ଆମେ ମସଲା ସବୁ ପକେଇଦେମା। ତେଲ ଗରମ ହେଲା ଦେଖୁନ୍, ତାପରେ ମସଲାକେ ପକେଇଦେମା।
ତାପରେ ଏଥିନ୍ ଏବେ ପକାମା।
ସ୍ୱାଦ ଅନୁସାରେ ନୁନ୍ ଟିକେ।
ଟିକେ ପକାମା ହଳଦୀ ଆଉ ଟିକେ ମିର୍ଚା ପାଉଡ଼ର ପକେଇକିନା ସବୁକେ ମିଶେଇଦେମା। ଆଉ ମସଲାକେ ଭଲସେ ଭାଜିଦେମା। ଆଉ ମୁଇଁ ନା ଏ ଟୋଲ୍ କେଭେ ନାଇଁ ଦେଖିଥାଇ, ପହେଲା ଟାଇମ୍ ଦେଖିଲି ଆଉ ପହେଲା ଥର ଏକା ରାନ୍ଧୁଛେଁ। ମା ମତେ ଆଗରୁ ବତେଇଥିଲେ ଯେ କେନ୍ତା କେନ୍ତା କରି ରାନ୍ଧବୁ ବୋଲିକିରି। ଆଉ ଆଜି ଯେହେତୁ ଗୁରୁବାର, ସେଥିର ଲାଗି ମୁଇଁ ବିନା ପିଆଜ ରସୁଣ ବାଲା ରାନ୍ଧୁଛେଁ। ମା ନାଇଁ ଖାନ୍, ଆମେ ମତେ ଖାଇଦେସୁଁ, ବାକି ମା ନାଇଁ ଖାନ୍ ଗୁରୁବାର ଦିନ, ବିନା ପିଆଜ ରସୁଣ ବାଲା ଖାଇସନ୍। ତ ବିନା ପିଆଜ ରସୁଣ ବାଲା ଟୋଲ୍ ତରକାରୀ କରୁଛେଁ। ତ ମା ମତେ ବତେଇଦେଲେ କେନ୍ତା କେନ୍ତା କରି ରନ୍ଧା ହେସି ବୋଲିକିରି। ତ ମୁଇଁ ଏଇଟା ରାନ୍ଧୁଛେଁ, ଆମେ ଆପଣମାନଙ୍କୁ ବି ଦେଖୁଛେଁ ଆଉ ଖାଇଲା ବେଲେ ତାର୍ ଟେଷ୍ଟଟା ମୁଇଁ ଆପଣଙ୍କୁ ବତାମି କେନ୍ତା ଲାଗ୍ବା ଆଜି ଟୋଲ୍ ତରକାରୀ ଯେ। ଆଉ କହେସନ୍ କି ମାଛ ଭଲିଆ ରନ୍ଧା ଯାଏସି, ମାଛ ଭଲିଆ ଲାଗ୍ସି ବୋଲି। ତ ଆମର୍ କହେବାର୍କେ ଗଲେ ଭେଜ୍ ବାଲା ମାଛ ତରକାରୀ ଧରୁ। ତାପରେ ଦେଖୁନ୍, ମସଲା ଭାଜି କରି ରେଡ଼ି ହେଇଗଲାନ। ତାପରେ ଆମେ ଏଥିରେ ପକାମା ଟୋଲ୍। ତାପରେ ମସଲା ସାଙ୍ଗେ ସବୁକେ ଭଲସେ ମିକ୍ସ କରିଦେମା। ତାପରେ ଦେଖୁନ୍, ସେଟା ଭଜା ଚାଲିଛି ଟୋଲ ଟୋଲରେ, ଏ ଟୋଲ ହେଇଯିବୁ ଠୋଲ। ସତ୍କେ ସତ୍ ପୁରା ଝୁରି ବାଗି ଦିଶୁଛେ। ତାପରେ ଦେଖୁନ୍, ଟୋଲ୍ ତରକାରୀ ବନିକିରି ରେଡ଼ି ହେଇଗଲାନ। କେତେ ସୁନ୍ଦର ଅଛି ଦେଖୁନ୍। ଚାଲୁନ୍, ଆପଣଙ୍କୁ ପ୍ଲେଟ୍ରେ କାଟିକିରି ଦେଖଉଛେଁ ଏଟାକେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଟୋଲ୍ ତରକାରୀଟା। ତ ଚାଲୁନ୍ ଯୋ ଇ ଟୋଲ୍ ତରକାରୀଟା ଟେଷ୍ଟ କର୍ମା। ଦେଖୁନ୍ କେନ୍ତା ହେଇଛି ଟୋଲ୍ ଭଜା। ଏଟା ପୁରା ବହୁତ ବହୁତ ଟେଷ୍ଟି ଥିଲା ପୁରା। ଆଉ ହଁ, ମୁଇଁ ପାତଲଘଣ୍ଟା ଦେବାର୍କେ ଭୁଲି ଯାଇଥିଲି, ତ ମା ପଛେକା ପାତଲଘଣ୍ଟା ଆଡ଼୍ କରିଦେଲେ। ଆଉ ବିନା ପିଆଜ ରସୁଣରେ ପରିକା ବହୁତ ବୋଲେ ପିଆଜ ରସୁଣ ପକାଇଲେ ଆଉ କେତେ ଟେଷ୍ଟି ଭାବି ଦେଖ। ପୁରା ବହୁତ ବହୁତ ଟେଷ୍ଟି ଲାଗିଲା ବିନା ପିଆଜ ରସୁଣରେ। ଆଉ ପୁରା ପେଟେ ଭାତ ଖାଇଦେଲି। ଆଉ କାଲି ଯେହେତୁ ଶୁକ୍ରବାର, ତ ଏବେ ଘର ଦ୍ୱାର ଟିକେ ସଫାସୁତୁରା କରିଦେମା, ପୋଛି ପୁଛା ଦେମା, ଧୋଇ ଧୁଆ ଦେଇକିରି ଥୋଇଦେମା ଟିକେ। ଚାଲୁ। ସବୁ କାମ ଫାମ ସରିଲା, ମୁହଁ ମୁହାଁ ଟିକେ ଧୋଇଦେଲି, ପଲେଇ ଆସିଲି। ତ ଆପଣଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଭଲ ଲାଗିଥିବା ତ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ପାଖେ ଥିବା ଘଣ୍ଟି ବଟନ୍ ନା ଅଲ୍କେ ସିଲେକ୍ଟ କରୁନ୍। ଆଉ ଆପଣମାନେ ବି ଏନ୍ତା ହିସାବେ ଟୋଲ୍ ତରକାରୀ ବନଉନ୍, ବହୁତ ଟେଷ୍ଟି ପୁରା ଥିଲା। ଆଉ ଫଲୋ କରୁନ୍ ମୋର୍ ଇନଷ୍ଟାଗ୍ରାମ ଆଇଡି chinki4967କେ, ଆଉ ଢେର ସାରା ଭଲ ପାଇବାର ଦଉନ୍। ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟା ତାହେଲେ ଇନ ଏଣ୍ଡ କର୍ମା, ଆଉ ଭେଟ ପଡ଼ମା କାଲିର ବ୍ଲଗ୍ରେ। ଆଜି ଲାଗି ସମସ୍ତଙ୍କଠୁ ମୁଇଁ ବିଦାୟ ନଉଛେଁ। Bye bye, good night, sweet dreams. ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।